ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି କେତେଟା ହେଉଛି ରେ?
9ଟା ବାଜିଆ, 8:42।
8:42। ଆଉ ଗାଧୁଆ ପାଧୁଆ କରି ସବୁ ରେଡ଼ି ହେଇସାରିଲୁଣି। ଆଉ ଇଏ ବି ତା ରେଡ଼ି ହେଲାଣି, ପଳେଇବ ବୋଲିକି ରେଡ଼ି ହେଉଛି। ଆଉ ମୁଁ କୁଆଡ଼େ ଯିବାର ନାହିଁ ଆଜି, ମାନେ ଘରେ ରନ୍ଧାବଢ଼ା କରିବା। ଭାତ ବସେଇଛି। ଆଉ ଇଏ ତାର ଆଜି ପଳେଇବ କଲେଜ। 3 ଦିନ ଛୁଟି ପାଇଁ ଆସିଥିଲା। 3 ଦିନ ପାଇଁ ଆସିଥିଲା ନା, 3 ଦିନ ପାଇଁ ଆସିଥିଲେ। ଏଥର ପଳେଇବ। ବାହାରିଲେଣି ସମସ୍ତେ, ନେଇ ଛାଡ଼ିବେ। ଆଉ ବାପା ବି ଯିବେ ନା କ'ଣ, ତ ଯିବେ ସମସ୍ତେ ହେଇକି। ଆଉ ତାପରେ ମୁଁ କ'ଣ କ'ଣ କରୁଛି ଦିନ ମାନେ ଆପଣଙ୍କୁ ବୋଉ କ'ଣ ପାଇଁ ଯିବେ? ବାପା ଯିବେ, ବାପା ଆଉ ତ ଭାଇ ଯିବେ ବା। ତ ତାପରେ କ'ଣ କ'ଣ କରୁଛି ଦିନ ସାରା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିନେବେ ଫ୍ୟାମିଲି ଫ୍ରେଣ୍ଡ ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଇଏ ତାର ପଳେଇବ, ଏକୁଟିଆ ଏକୁଟିଆ ମୁଁ ବ୍ଲଗ୍ ତିଆରିବି। ତ ସମସ୍ତଙ୍କୁ ବାଇ କରିଦିଅ, ବାଇ।
जल्दी जल्दी कौन स्मेली।
ଯା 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 ଯା, ନିଜକୁ ନେଇ ଛାଡ଼ିବୁ? ତୁ ନେଇ ଛାଡ଼ିବୁ? ହଁ, ତେ ତ ସାଇକେଲ ସେଟାରେ ଯାଉଛୁ। ୟାର ସାଇକେଲଟା।
ସାଇକେଲଟା ରଖିଲି।
ଗେଲି ଗଡ଼େ ଯାଇଛି। ଆଉ କିଛି ଛାଡ଼ି ନାହିଁ ତ? ଦେଖିଦେ, ଚେକ୍ କରିଦେ ଟିକେ। ଏଟାକୁ କେମିତି ଛାଡ଼ି, ଫୋନଟା ନେଲ, ପୁଣି ଏଟାକୁ କେମିତି ଛାଡ଼ିକି ପଳଉଛ? ନେ ଏଟା ପିଇଦେ। Bye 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 bye, ପଳା ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କଲିଣି। ଆଉ ଏଠି ଅଛି ଆଳୁ ଭର୍ତ୍ତା, ସିଝା ଆଳୁ ଚକଟା, ଆଉ ଭେଣ୍ଡି ଭଜା, ଶାଗ ଆଉ ପଖାଳ ଭାତ। ତ ଯିଏ ଖାଇବେ ଚାଲି ଆସନ୍ତୁ ଫ୍ରେଣ୍ଡ, ସାଙ୍ଗମାନେ, ଖାଇବା ସାଙ୍ଗ ହେଇକି ମଜା ଲାଗିବ। ତ ଭାତଟା ବି ପୁରା ଖଟା ଖଟା ହେଇଛି, ବଢ଼ିଆ ହିଁ ଲାଗୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ, ଗରମ ଦିନକୁ ଖଟା ଖଟା। ତ ଫ୍ରେଣ୍ଡସ୍, ମୋର ତ ଖାଇବା ଷ୍ଟାର୍ଟ ହେଲାଣି ଆଉ ମୁଁ ଏବେ ଖାଉଛି। ଖାଇସାରି ଯଦି ଆପଣମାନେ ବି ଖାଇବେ, ଚାଲି ଆସନ୍ତୁ। ଆଉ ଖାଇବା ଟାଇମ୍ରେ ବେଶୀ କଥା ହୁଅନ୍ତୁନି, ତ ମୁଁ ଖାଇନି। ତାପରେ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଖାଇସାରିକି କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରୁଛି। ତ ଏଇଠି ଖରାବେଳେ ଗୁପଚୁପ ରେଡ଼ି କରାହେଉଛି। ଦେଖନ୍ତୁ, ଏଠି ଖଟା ପାଣି କରାହେବ, କରାହେଇନି। ଆଉ ଏଠି ଆଳୁକୁ ସବୁ ଚକଟା ହେଉଛି। ଆଉ ଏଠି ଆଳୁ ଚକଟୁଛନ୍ତି, ପାଣି କରିବେ। ଆଉ ମୁଁ ଏପଟେ ମୋର ଛଣାଛଣି ସବୁ କରିବି। ତ ଏଠି ମୁଁ ତେଲ ଗରମ କରିନେଇଛି। ଆଉ ଏଇଟା ହେଉଛି ଅନଲାଇନ୍ରୁ ଗୁପଚୁପ ଗୁଡ଼ାକ ଅର୍ଡ଼ର କରାହେଇଥିଲା। ତ ସେଇ ଗୁପଚୁପ ଗୁଡ଼ାକ ନା ବହୁତ ବଡ଼ ବଡ଼ ଫୁଲେ ଛାଣିଲା ବେଳେ, ଆଉ ବଢ଼ିଆ ହିଁ ଲାଗେ ଖାଇବା ପାଇଁ। ତ ସେଇଠି ଦେଖନ୍ତୁ, ମୁଁ ଛାଣି ନେଉଛି। ଆଉ ଖରାବେଳେ ମୁଁ ଖାଇସାରିକି ଆଉ ମାନେ ଭିଡ଼ିଓ ଏଡ଼ିଟ୍ କରୁ କରୁ କେତେବେଳେ ଆଖି ଲାଗିଗଲା ଯେ ମୁଁ ପୁରା ଶୋଇ ପଡ଼ିଥିଲି। ତାପରେ ଉଠିକି ଏଇଟା ଖରା ଟାଇମ୍ରେ ଭିଡ଼ିଓଟା ମୁଁ କରୁଛି, ଆଉ କିଛି ମୁଁ ଭିଡ଼ିଓ କରିନି। ଆଉ ଦେଖନ୍ତୁ, ଏଇଟା ଛାଣି ଦେଇଛି। ଆଉ ଛାଣିଲା ବେଳେ ବଢ଼ିଆ ବି ପୁରା ଅଳ୍ପ ତେଲରେ ମୁଁ ଛାଣି ନେଉଛି, ବେଶୀ ବି ତେଲ ଦେଇନି, ଅଳ୍ପ କରିକି ଛାଣି ଦେଉଛି। ମୋ ତେଲ ଆହୁରି ରହି ବି ଗଲା। ଆଉ ଗୁପଚୁପ ବି ପୁରା ବଢ଼ିଆ ସେ ଫୁଲୁଥିଲା। ଗୋଟେ ଗୋଟେ ଏମିତି ଥାଏ ଫୁଲୁ ନଥାଏ, ଯେଉଁଟାକି ପାମ୍ପଡ଼ି ହେଇଯାଇଥାଏ ଗୋଟେ ଗୋଟେ। ତ ସେଇଭଳିଆ ଏଗୁଡ଼ା ସବୁ ଫୁଲିକି ପୁରା ବଢ଼ିଆ ବଡ଼ ବଡ଼ ହେଇଗଲାଣି। ଆଉ ଏଠି ମୁଁ ପୁରା ଛାଣି ନେଉଛି। ତାପରେ ଆମେ ଖାଇବା ଗୁପଚୁପ୍। ଖରାବେଳେ ଗୁପଚୁପ୍ ଖାଇଲେ ମଜା ଲାଗେ ନା? ତ ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯିଏ ଗୁପଚୁପ୍ ଖାଇବେ ତ ପଳେଇ ଆସନ୍ତୁ। ଦେଖ, ମୁଁ ପୁରା ରେଡ଼ି କରିନେଲିଣି ଏତିକି, ଆହୁରି ବି ମୋତେ କରିବା ପାଇଁ ଅଛି। ଆଉ ଏଇଟା ହେଉଛି ଖଟା ପାଣି। ଦେଖନ୍ତୁ, ଲାଳ ଗଡ଼ୁଛି ନା ଆପଣମାନଙ୍କର? ମୋର ତ ଦେଖିକି ଲାଳ ଗଡ଼ି ଯାଉଛି, ସତରେ ଦେଖିକି ଲାଳ ଗଡ଼ି ଯାଉଛି। ଖଟା ପାଣିଟା ସେ ଯେମିତି ଚକୁଡ଼ୁଛନ୍ତି ନା, ତ ଆପଣମାନଙ୍କର ବି ଲାଳ ଗଡ଼ି ଯାଉଥିବ ବୋଧେ। ଖଟା କାହାକୁ ପସନ୍ଦ ନୁହେଁ? ସମସ୍ତଙ୍କୁ ପସନ୍ଦ ଲାଗେ ଖାଇବା ପାଇଁ, ନୁହେଁ କି? ତ ତେନ୍ତୁଳିକୁ ଚକଟି କରିକି ରଖା ହେଇଯାଇଛି, ଆଳୁ ବି ହେଇଯାଇଛି, ଗୁପଚୁପ୍ ବି ହେଇଯାଇଛି। ଏବେ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ମୋ ପୁଅ ତ ପୁରା ଆଗରେ, ସେ ଖାଇବା ପାଇଁ ବସି ପଡ଼ିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଯିଏ ଯିଏ ଖାଇବେ। ଗୁପଚୁପ୍ ପାଟି କରାହେଉଛି ଏଠି ଆମର, ତ ଆପଣମାନେ ବି ପଳେଇ ଆସନ୍ତୁ। ତ ଚାଲ, ଭିଡ଼ିଓକୁ ଆପଣମାନେ ଫୁଲ୍ କଣ୍ଟିନ୍ୟୁ କରିକି ଦେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯିଏ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
କିଏ ଗୁପଚୁପ ବାଲା ହବ? ତୁ ତୁ ଦେ ଆମକୁ ଦେଖା।
ସିଏ ତ ନିଜେ ଗୁପଚୁପ ବାଲା, ନିଜେ ଖାଇବ ଖାଇବ ନା ସେଇ।
ମୁଁ ଖାତେ ଖାଉନୁ।
ୟା।
ଆଉ ପେନ୍ଟା କ'ଣ କଲୁ ଦେଖିନି।
ଦିଟା ସାରା ଆଙ୍ଗୁଳି ଭର୍ତ୍ତି କରିତ ଦେଇକି ଖାଇଦେ। ମୁଁ ଜେଲିକି ଡାକିରି ଆସେ ହେଲା।
ଧର ଧର, ଏଇପଟେ ଧର।
ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଠି ମାଉ ଖାଉଛନ୍ତି, ତତେ କେହି ଦେବେ ନାହିଁ ଯେ। ଖାଉଛନ୍ତି କ'ଣ ତୁ ଦେଖ ନା ଆଗ ଯା। ଆଜି ଗୁପଚୁପ ଖାଉଛନ୍ତି ଦେଖେ। ଯାଉନୁ। କେମିତି ଖାଆନ୍ତି ନା ଲୋ? ଆରେ ହାଇ, ବାପା ସାଙ୍ଗେ ବସିକି ଖା ଯା।
ହଁ, ବସ୍।
କିଏ କିଏ ଗୁପଚୁପ ବାଲା? ତୁ ବାପା ପରଲା। ଶୋଇଲା, ବାସ୍ ସେତିକି। ତୋର ବି ଶୋଇଲା। ଆଉ ଖାଲି ଗୋଟେ ଖାଇଦେ, ଖାଲି ଗୋଟେ ଖାଇଦେ, ଖାଲି ଗୋଟେ ଖାଇଦେ, ଖାଲି ଗୋଟେ ଖାଇଦେ। ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ନା ଟିକେ ମାର୍କେଟ ପଳେଇ ଆସିଥିଲୁ ଆଉ କିଛି ଜିନିଷ ନେବାର ଥିଲା। ତ ଏଠି ମୁଁ ଟିକେ ଦେଖେଇ ଦେଉଛି, ସୋରୁମ୍ରେ ଥିଲୁ, କପଡ଼ା ଦୋକାନରେ। ସେଥିପାଇଁ ମୁଁ ଟିକେ ବସି, ସେ ପେମେଣ୍ଟ କରୁଛନ୍ତି ଆଉ ମୁଁ ଏଠି ଟିକେ ଭିଡ଼ିଓ କରିନେଉଛି। ତାପରେ ଆମେ ଶୀଘ୍ର ହିଁ ପଳେଇ ଆସିଲୁ। ଆଉ ଏଠି ଆସିବା ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିନେଉଛି। ତ ଘରକୁ ପହଞ୍ଚିଲେ ଆପଣଙ୍କ ସହିତ ମୁଁ ପୁଣି କଥା ହେବି। ତ ଚାଲନ୍ତୁ, ରାସ୍ତାରେ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି। Hello friends, good evening. ତ ଏବେ ଫ୍ରେଣ୍ଡସ୍ ମୁଁ ପଳେଇ ଆସିଲିଣି ଆଉ ଗରମ ତ ପ୍ରବଳ ଲାଗୁଛି। ମୁଁ ଭାତ ବି ସବୁ, ଭାତ ଡାଲି ସବୁ ବସେଇ ଦେଇଛି। ଆଉ ଏଟା ଦେଖ, ଡେକୋରେଟ୍ କରା ହେଇଥିଲା ଯେ ଡେକୋରେଟ୍ ଅବସ୍ଥା କେଉଁ ଭଳିଆ ଅଛି, କିଛି ଖୋଲା ହେଇନି। ମାନେ ବେଲୁନ୍ ନିଜେ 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 ସବୁ ଫାଟି ଯାଉଛି। ଖୋଲା ଖୋଲା କିଛି କରିନାହିଁ ମୁଁ। ଆଉ ଗୋଟେ ଯେମିତି ଆମର ପାଠ ପଢ଼ିବା ପାଇଁ କହିଛି ତାକୁ, କିନ୍ତୁ ଅଳସୁଆ ଲାଗୁଛି, ଶୋଇଛି ସେ, ଡ୍ରଇଂ କରୁନାହିଁ କି ପାଠ ପଢ଼ୁନାହିଁ। ଆଉ ଆମର ରୁମ୍ର ଅବସ୍ଥା ତ ଆପଣମାନଙ୍କୁ ନ ଦେଖେଇଲେ ବେଟର୍ ହେବ। ରୁମ୍ର ଅବସ୍ଥା ଯେମିତି ହେଇଛି, ସବୁ କପଡ଼ା ପଡ଼ିକି ସେଇଟା ସବୁ ସଫା ସଫା ତ ହେଇସାରିଛି, କିନ୍ତୁ ସବୁ ଭଙ୍ଗା ଭଙ୍ଗି କରିକି ରଖିବା ପାଇଁ ପଡ଼ିବ। ପୁଣି ଆସୁ ଆସୁକା ମୋତେ ଏତେ ଲେଟ୍ ହେଇଗଲା ଯେ ଲେଟ୍ ତ ହେଇନି, ଠିକ୍ ଟାଇମ୍ ହେଇଛି, କିନ୍ତୁ ଏବେ 7ଟା 6:30 ବାଜିଗଲା, 6ଟା ବାଜିଗଲା। ତ ଆସୁ ଆସୁକା ବୋଉଙ୍କ ପାଇଁ ଆମର କାଲି ଯିବେ ତାଙ୍କର ଘରକୁ, ତ ତାଙ୍କ ବାପ ଘରକୁ ଯିବେ ବୋଉ ନା, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଶାଢ଼ୀ ଅଣା ହେଇଥିଲା, ଯେଉଁଟାକି ମୁଁ ପୁଣି ଆସିକି ସାଙ୍ଗେ ସାଙ୍ଗେ ଗଲି ଯେଉଁ ବ୍ଲାଉଜ୍ ଯେଉଁଠି ସିଲାନ୍ତି, କ'ଣ କୁହନ୍ତି ସେଇଟାକୁ ଭୁଲି ଯାଉଛି ମୁଁ। ଗରମରେ କ'ଣ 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 କୁହନ୍ତି ମୁଁ ଭୁଲି ଯାଉଛି। ତ ସିଲେଇ କରିବା ପାଇଁ ତାକୁ ମୁଁ ନେଇଥିଲି ଶାଢ଼ୀଟାକୁ, ମାନେ ବ୍ଲାଉଜଟା ନୁହଁ ତ ଶାଢ଼ୀଟା ଖାଲି କଟେଇବା ପାଇଁ ନେଇଥିଲି ତାକୁ ମୁଁ, ଆଉ ବ୍ଲାଉଜ୍ ପିସ୍ଟା। ତ ତାକୁ ଆସିକି ଘର ଗୁଡ଼ାକ ଝାଡ଼ୁ ବି କରିନି ମୁଁ। କାଲି ରୋଷେଇ ଘର ପାଖରେ ଝାଡ଼ୁ ମାରି ଦେଇଛି, ତାର ଭାତ ତରକାରୀ ବସେଇ ଦେଇଛି, ତରକାରୀ ନୁହଁ ଡାଲି ବସେଇଛି। ଆଉ ଏଗୁଡ଼ା ସବୁ ମୁଁ ଭଙ୍ଗା ଭଙ୍ଗି କରିବି। ପୁଣି ରୋଷେଇରେ କ'ଣ ହେଉଛି, ଡାଲି ତ ହେଇଛି, ପୁଣି ଆହୁରି କ'ଣ ହେବ ଦେଖିବା, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲ, ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖିବେ, ଭଲ ଲାଗିଥିଲେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରାତିର ଖାଇବା ହେଉଛି ଡାଲି, ଆଉ ଡାଲିକୁ ମୁଁ ଟିକେ ଫୁଟେଇକି ରଖିନେଇଛି ଛୁଙ୍କ ଦେଇକି। ଆଉ ଏଠି ହେଉଛି ଛତୁ। ଛତୁର ମୁଁ ରେସିପି ଦେଖେଇବି ବୋଲି ଭାବୁଥିଲି ଆପଣମାନଙ୍କୁ, କିନ୍ତୁ ମୁଁ ଜମା ପାରିଲିନି। ମାନେ ଗରମ ଏତେ ଜୋର ଲାଗୁଥିଲା ଯେ କେମିତି ମୁଁ ଶୀଘ୍ର ରୋଷେଇ ଘରୁ ଯେମିତି ରୋଷେଇ କରିଦେଇକି ବାହାରି ପଡ଼ିବି, ଏମିତି ଇଚ୍ଛା ହେଉଥିଲା। ତ ରାତିର ଖାଇବା ଫ୍ରେଣ୍ଡସ୍ ଏଇଆ ଥିଲା। ତ ଟାଟା, ବାଇ ବାଇ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।